ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତ୍ରିବେଣୀ ପଲେଇ, ବାପା ଘର ତଇଲା, ଶାଶୁଘର ତେଲଙ୍ଗାପଡ଼ା।
ତ୍ରିବେଣୀ, ହଉ, ଭଲ ନାଁଟି। ତ୍ରିବେଣୀ ସଙ୍ଗମ କିଏ କହିଲେ? ଗଙ୍ଗା ଯମୁନା ସରସ୍ୱତୀ, ନାଇଁ? ବାପା ମା ଗୋଟିଏ ନାଁ ଦେଇଦେଲେ ଗଙ୍ଗା ଯମୁନା ସରସ୍ୱତୀ, ସେଇଥିରେ ଆପଣଙ୍କର ପାଇଛନ୍ତି ତ୍ରିବେଣୀ। ଆଉ ଅନୁଭୂତି କେଉଁଦିନ, କେଉଁ ବର୍ଷ ପାଇଲେ, କେବେ ପାଇଲେ?
ପାଇଲି ଅନୁଭୂତି କ'ଣ କି, ମୋର ବାହାଘର 4 ବର୍ଷ ହେଲା, କିଛି ସନ୍ତାନ ହେଲେନି। ମୁଁ ମୋ ସ୍ୱାମୀଙ୍କ ସହିତ ଗଲି ହେରି ଗୁଜୁରାଟ, ଜାମନଗରରେ ରହିଲି। ସେଠି ନୂଆ ନୂଆ ଯିବାକୁ କିଛି ଜାଣେନି, ଜାଣିପାରେନି, ମାନେ ଗୁଜୁରାତି ଭାଷା ଜାଣିପାରେନି। ଗୋଟେ ଗୁଜୁରାତି ମାଆଟିଏ ଆସିକି କହିଲେ, ବେଟି ତୋର କ'ଣ ସନ୍ତାନ କିଛି ନାହାନ୍ତି, ପୁଅ ଝିଅ ବେଟା ବେଟି କିଛି ନାହାନ୍ତି? ମୁଁ କହିଲି ନାଇଁ। ନା କେତେ ବର୍ଷ ବାହାଘର ହେଲାଣି? ମୁଁ କହିଲି 4 ବର୍ଷ ହେଲାଣି। ନା ତୁ ଗୋଟେ କାମ କରେ, ଆମର ଏଠି କୃଷ୍ଣ ଭଗବାନ ପୁରା ସବୁ କଥା ଶୁଣୁଛନ୍ତି, ତୁ ଦ୍ୱାରିକା ଯା। ମୁଁ କହିଲି ସତରେ ମାଉସୀ? ନା ହଁ, ତାଙ୍କ ଭାଷାରେ କହିଲି, ମୁଁ ବୁଝିପାରେନି ତ। ତାପରେ ଗଲି, କହିଲେ ଦିନ 12ଟାରେ ଗୋଟେ ନଡ଼ିଆ ପଡ଼ିବ ସେ ମନ୍ଦିର ଉପରୁ, ଯଦି ତୋର ସନ୍ତାନ ହେବାର ଥିବ ତାହେଲେ ତୋତେ ପ୍ରଭୁ ଦେବେ। ଆଉ ମୁଁ ଗଲି, ସେ 12ଟାରେ ନଡ଼ିଆ ସତରେ ପଡ଼ିଲା। ପଡ଼ିଲା ଯେମିତି ମୁଁ ଗଲି, ସମସ୍ତେ ବଡ଼ ବଡ଼ ନଡ଼ିଆ ନେଲେ, ମୋ ହାବୁଡ଼ି ଏତେ ଟିକେଟା ହେବ ପଡ଼ିଲା। ଆଉ ମୁଁ ସେଇଆକୁ ଧରିକି ଆସିଲି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଏଠି ତ କୃଷ୍ଣ ଭଗବାନ, ଆମର ତ ତମେ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥ, ହଉ ଯଦି ଦବ ଯାହା ଦବ। ଆଉ ଆସିକି ସେ ମାଉସୀକି କହିଲି, କହିଲେ ହଉ ତୁ ମାନସିକ କରିକି ଯା, ଆଉ ଚୁଟି ପକେଇବୁ ଯାହା ହଉ, ଛୁଆ ଝିଅ ହଉ କି ପୁଅ ହଉ, ତୁ ପକେଇବୁ ଚୁଟି। ମୁଁ ଆସିଲି, କିନ୍ତୁ ମୋ ସନ୍ତାନ ରହିଲା ଝିଅ। ହଁ, ଝିଅ ଜନ୍ମ ହେଲା, ପୁଣି ନେଇକି ଚୁଟି ପକେଇକି ଆସିଲି। ମୁଁ ଦ୍ୱାରିକାନାଥଙ୍କୁ ମୁଁ କହିଲି ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ପ୍ରଭୁ ଦ୍ୱାରିକାନାଥ ସମସ୍ତେ ସମସ୍ତଙ୍କୁ ସଂସାରରେ ରଖନ୍ତୁ ଘଣ୍ଟ ଗୋଳେଇକି। ଆଉ କିଛି ମୁଁ କହିପାରିବିନି।
ଆଉ ଆବଶ୍ୟକତା ଆମର ଅନୁଭୂତି କହିଲା ପରେ ଆଉ କିଛି ଆବଶ୍ୟକତା ନଥାଏ, କୁହନ୍ତୁ ନ କୁହନ୍ତୁ, ଘରକୁ ଯାଆନ୍ତୁ। କିନ୍ତୁ ଭଲ ଅନୁଭୂତିଟିଏ କହିଲେ। ବଡ଼ ନଡ଼ିଆ ସମସ୍ତେ ନେଇଗଲେ, ଆପଣଙ୍କ ପାଇଁ ଗୋଟେ ଛୋଟିଆ ନଡ଼ିଆଟିଏ ପଇଲା ଆପଣଙ୍କ ଭାଗରେ। ସିନା ନଡ଼ିଆ ଛୋଟ, କିନ୍ତୁ ଆପଣଙ୍କ ବିଶ୍ୱାସଟା ବଡ଼ ରହିଛି। ଜଗନ୍ନାଥଙ୍କୁ ନେଇକି ଯେତେବେଳେ ଚିନ୍ତା କରିଛନ୍ତି, ନଡ଼ିଆ ଆକାର ଛୋଟ ହେଇଗଲେ ବିଶ୍ୱାସ ଛୋଟ ହେଇନି, ବଡ଼ ବିଶ୍ୱାସ ଆପଣଙ୍କ। ସେ ବଡ଼ ବିଶ୍ୱାସ ପାଇଁ ଆପଣ ସନ୍ତାନ ପ୍ରାପ୍ତି। ହଁ।
ଆଉ ମୋ ସ୍ୱାମୀଙ୍କର 200 BP ବଢ଼ିଗଲା, କମ୍ପାନୀରେ ଭର୍ତ୍ତି କଲେନି। ମୁଁ କାନ୍ଦିଲି, ପତିତ ପାବନଙ୍କ ଆଳତି ହେଉଥିଲା ସେଠି। ସନ୍ଧ୍ୟାବେଳେ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ପତିତ ପାବନ, ଯଦି ସତରେ ମୁଁ ବିଶ୍ୱାସରେ ତୁମକୁ ଡାକୁଥିବି, ମୋ ସ୍ୱାମୀଙ୍କର BP କମିଯାଉ। ଡାକ୍ତର ଦୁଇଥର ଫେରେଇଲାଣି, କମ୍ପାନୀ ବି ଫେରଉଛି, ମାନେ ଭର୍ତ୍ତି କରୁନି। ମୁଁ ସେ ଯେ ମୁଣ୍ଡିଆ ମାରିଲି, ସକାଳୁ ଗଲେ BP check କରିବାକୁ, ଗଲା ଆସିକି କହିଲେ BP check କଲା ଆସିକି 120କୁ ଆସିଛି ହେରି। ସେଇଗୁଣ ମୁଁ ଫୋନ୍ କଲି, ମୁଁ କହିଲି BP normal ଆସିଲା? ନା ହଁ, 120କୁ ଆସିଛି। ମୁଁ କହିଲି ହେ ଜଗନ୍ନାଥ, ତମେ ସତରେ ସମସ୍ତଙ୍କ ଦୁଃଖ ହରଣ କରୁଛ, ଦୁଃଖ ଶୁଣୁଛ ପ୍ରଭୁ, ତାହେଲେ ମୋ ଦୁଃଖଟାକୁ ଶୁଣିଲ ପ୍ରଭୁ। ଆଉ ଯଦି ଏମିତି ଆରୋଗ୍ୟ ରଖିବ, 5 ଜଣଙ୍କ ଇଏ କାନ୍ଧରେ ତାଙ୍କର ହେଉଛି ତାଙ୍କ ଆହାର, ସିଏ 5 ଜଣଙ୍କ ମୁହଁରେ ଦେବେ, ଜଣେ ଆହାର କମେଇ 5 ଜଣଙ୍କ ମୁହଁରେ ଦେବେ। ପ୍ରଭୁ ତାଙ୍କ ଚାରିବାହା ସୁଖ ରଖ, ସେମିତି ଆରୋଗ୍ୟ ରଖିଥା। ମାନସିକ କଲି, ମୁଁ କହିଲି ମୁଁ 500 ଟଙ୍କା ନେଇକି ତୁମ ପାଖରେ ଦାନ କରିବି। ଆଜି ଆସିଥିଲି, ନଡ଼ିଆ ବାଡ଼େଇଲି, ତାଙ୍କୁ କହିଲି ତୁମେ ଗଡ଼ ଗଡ଼େଇ, ବଡ଼ ଦାଣ୍ଡରେ ଗଡ଼ିଲେ, 22 ପାହାଞ୍ଚରେ ଗଡ଼ିଲେ, ନଡ଼ିଆ ପତିତପାବନ ଉଠେଇ ଦେଲି, ଦେଇକିରି ଆସିଲି।
ସବୁ କାମ ତୁଟିଲା, ଅନୁଭୂତି କହିସାରିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।